ଶେଷରେ ଯାହା ଶୁଣାଯାଉଥିଲା ସେଇଆ ହେଲା। ମହେଶ ସାହୁ ହିଁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା କଲା ବିଜେଡି। ଏବଂ ଏ ନିଷ୍ପତ୍ତି ନବୀନ ପଟ୍ଟନାୟକ କେତେ ଠିକ୍ କରିଛନ୍ତି, ତାହା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପ୍ରଶ୍ନ। ଏ ନିଷ୍ପତ୍ତିରେ କ୍ଷୋଭ ହୋଇ ସୀମାରାଣୀ ନାୟକ ନିଜର ପ୍ରାଥମିକ ପଦରୁ ବିଜେଡିରୁ ଇସ୍ତଫା ଦେଇଛନ୍ତି। ତେବେ ଏ ନିଷ୍ପତ୍ତି କେତେ ଗୁରୁତ୍ୱ ନେଉଛି, ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ଏ ଭିତରେ ସୀମାରାଣୀଙ୍କ ପ୍ରତିକ୍ରିୟା ନିଆଯାଇ ପାରିନାହିଁ। ଜଣାପଡ଼ିଛି, ଆଉ କିଛି ସମୟ ପରେ ନିଜର ପ୍ରାଥମିକ ପ୍ରତିକ୍ରିୟା ଦେବେ। ତେବେ ମହେଶ ସାହୁ ଏ ନିଷ୍ପତ୍ତି ନେଇ ଖୁସି ଅଛନ୍ତି ଏବଂ ହିନ୍ଦୋଳର ପ୍ରାର୍ଥୀ ହୋଇ ନିଜକୁ ଖୁସି ମନେ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଶେଷରେ ଯାହା ଶୁଣାଯାଉଥିଲା ସେଇଆ ହେଲା। ମହେଶ ସାହୁ ହିଁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା କଲା ବିଜେଡି। ଏବଂ ଏ ନିଷ୍ପତ୍ତି ନବୀନ ପଟ୍ଟନାୟକ କେତେ ଠିକ୍ କରିଛନ୍ତି, ତାହା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପ୍ରଶ୍ନ। ଏ ନିଷ୍ପତ୍ତିରେ କ୍ଷୋଭ ହୋଇ ସୀମାରାଣୀ ନାୟକ ନିଜର ପ୍ରାଥମିକ ପଦରୁ ବିଜେଡିରୁ ଇସ୍ତଫା ଦେଇଛନ୍ତି। ତେବେ ଏ ନିଷ୍ପତ୍ତି କେତେ ଗୁରୁତ୍ୱ ନେଉଛି, ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ଏ ଭିତରେ ସୀମାରାଣୀଙ୍କ ପ୍ରତିକ୍ରିୟା ନିଆଯାଇ ପାରିନାହିଁ। ଜଣାପଡ଼ିଛି, ଆଉ କିଛି ସମୟ ପରେ ନିଜର ପ୍ରାଥମିକ ପ୍ରତିକ୍ରିୟା ଦେବେ। ତେବେ ମହେଶ ସାହୁ ଏ ନିଷ୍ପତ୍ତି ନେଇ ଖୁସି ଅଛନ୍ତି ଏବଂ ହିନ୍ଦୋଳର ପ୍ରାର୍ଥୀ ହୋଇ ନିଜକୁ ଖୁସି ମନେ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।